ନାଇଁ, ନବୀନ ବାବୁଙ୍କର ଯଦି ଆମେ ଦେଖିବା 2001ର ରାଜନୀତିରୁ ଏପର୍ଯ୍ୟନ୍ତ ଯେଉଁମାନେ ନବୀନ ବାବୁଙ୍କୁ ଦୃଢ଼ ଭାବରେ ବିରୋଧ କରିଛନ୍ତି ଅନ୍ୟ ଦଳରେ ଥିଲାବେଳେ, ସେମାନେ ଯେତେବେଳେ ବିଜେଡ଼ିକୁ ଆସିଛନ୍ତି ବା ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ପ୍ରତି ବିଶ୍ୱାସ ପ୍ରକଟ କରିଛନ୍ତି, ନବୀନ ବାବୁ ତାଙ୍କୁ କୋଳେଇ ନେଇଛନ୍ତି, ତାଙ୍କୁ ଦାୟିତ୍ୱ ଦେଇଛନ୍ତି।
ଯେଉଁ ଦାୟିତ୍ୱ ମିଳିଛି ଆ ଦେହରେ ଖୁସି ଦୁଃଖର କିଛି କାରଣ ନାହିଁ। ଯେଉଁ ଦାୟିତ୍ୱ ମିଳିଛି ସେ ଦାୟିତ୍ୱକୁ ଠିକଣା ଭାବରେ ନିର୍ବାହ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମୋର କୃତଜ୍ଞତା ଜଣାଉଛି।
ଆଚ୍ଛା, କୋଉ ବିଭାଗ ମିଳିଲେ ଆପଣ ବେଶୀ ଖୁସି ହେବେ?
ପ୍ରତ୍ୟେକ ବିଭାଗ ଗୁରୁତ୍ୱପୂର୍ଣ୍ଣ।
ଆଚ୍ଛା, କିନ୍ତୁ ବଡ଼ କଥା ହେଉଛି କଲ୍ ଯାଇଥିଲା, ଆପଣ କେତେ ଖୁସି ଥିଲେ? କାରଣ ପୂର୍ବରୁ ଆପଣ ମନ୍ତ୍ରୀ ଥିଲେ ଏବଂ ତା ପରବର୍ତ୍ତୀ ଇସ୍ତଫା ଦେଇଥିଲେ, ଏବଂ କେତେ ଖୁସି ଅଛନ୍ତି ନେଇକି?
ଶୁଣନ୍ତୁ, ମୁଁ କହି ରଖିଲି ଯେ ପ୍ରତ୍ୟେକ ବିଭାଗ ହିଁ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକ ଦାୟିତ୍ୱ ହିଁ ଗୁରୁତ୍ୱପୂର୍ଣ୍ଣ, ସେ ସାଙ୍ଗଠନିକ ଦାୟିତ୍ୱ ହଉ, ମନ୍ତ୍ରୀ ପଦ ହଉ।
ତେବେ ଯେଉଁ ସିଡ୍ୟୁଲ୍ ରହିଛି 11ଟା 45 ମିନିଟ୍ରେ ଶପଥ ନେବାର, ନୂଆ ମନ୍ତ୍ରୀମାନେ ବର୍ତ୍ତମାନ ନୂଆ ଶପଥ ଗ୍ରହଣ କରିବେ, ସେମାନେ ମଧ୍ୟ ଧୀରେ ଧୀରେ ପହଞ୍ଚିବା ଆରମ୍ଭ କଲେଣି। ସମସ୍ତ ବିଧାୟକ ଏବଂ ସମସ୍ତ ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ପୂର୍ବରୁ ଉପସ୍ଥିତ ରହିବା ପାଇଁ। ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ଯଦି ଆମେ ଶୁଣିବା ବର୍ତ୍ତମାନ ପ୍ରତାପ ଦେବ ହୁଅନ୍ତୁ କିମ୍ବା ଅତନୁ ସବ୍ୟସାଚୀ ନାୟକ କଥା କୁହନ୍ତୁ, ପୂର୍ବରୁ ଏମାନେ ପ୍ରତାପ ଦେବ ତ ରାଜ୍ୟସଭାକୁ ସଦସ୍ୟ ହିସାବରେ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ସେ ସ୍ଥାନ ଛାଡ଼ିବାକୁ ପଡ଼ିଥିଲା। ଅତନୁ ସବ୍ୟସାଚୀ ନାୟକଙ୍କ କଥା କହିଲେ, ମନ୍ତ୍ରୀପଦ ତାଙ୍କର ଥିଲା, କିନ୍ତୁ ମନ୍ତ୍ରୀପଦରୁ ମଧ୍ୟ ତାଙ୍କୁ ବାହାର କରିବାକୁ ପଡ଼ିଥିଲା। ବର୍ତ୍ତମାନ ପୁଣି ଥରେ ସେ ଦୁଇ ଜଣଙ୍କୁ ନିଆଯାଉଛି, ପୁଣି ଗୋଟିଏ ଜିଲ୍ଲାରୁ। କ'ଣ ଏଇଟା ଇଣ୍ଡିକେଟ୍ କରୁଛି?
ନାଇଁ, ଓଡ଼ିଶାରେ 12ଟି ଜିଲ୍ଲାରେ ପ୍ରତିନିଧି ନାହାନ୍ତି। ଏକଦା ବିଜୁବାବୁ ଥିଲାବେଳେ କେନ୍ଦ୍ରାପଡ଼ାକୁ ମନ୍ତ୍ରୀପଡ଼ା କୁହାଯାଉଥିଲା। 5 ଜଣ ମନ୍ତ୍ରୀ କ୍ୟାବିନେଟ୍ ସ୍ତରରେ ଏବଂ ବିଭିନ୍ନ ସ୍ତରରେ ମନ୍ତ୍ରୀ ଥିଲେ କେନ୍ଦ୍ରାପଡ଼ାରୁ। ଏଥର କେନ୍ଦ୍ରାପଡ଼ାରେ ଏଇ ଚଳିତ ମନ୍ତ୍ରିମଣ୍ଡଳ ବା ନବୀନ ବାବୁଙ୍କ ଟେନ୍ୟୁର ଭିତରେ ପ୍ରତାପ ଦେବ ବି ମନ୍ତ୍ରୀ ହେଇଛନ୍ତି, ଅତନୁ ସବ୍ୟସାଚୀ ବି ମନ୍ତ୍ରୀ ହେଇଛନ୍ତି, ବହୁତ ବେଦପ୍ରକାଶ ଅଗ୍ରୱାଲ ମନ୍ତ୍ରୀ ହେଇଥିଲେ, ସବୁ ଥିଲେ। ତ କଥା ହେଉଛି, ଏଥର ଯଦି ଦେଖିବା ଆମେ, ଏ ଉଭୟଙ୍କର ଦାବି ଥିଲା ମନ୍ତ୍ରୀ ହେବା ପାଇଁ ଏବଂ ଉଭୟ ସ୍ଥାନ ପାଇଛନ୍ତି କ୍ୟାବିନେଟ୍ରେ, ଏବଂ ସେମାନଙ୍କର ଡେଲିଭରି କ'ଣ, କେନ୍ଦ୍ରାପଡ଼ା ପ୍ରତି କ'ଣ ହେଉଛି ବା ରାଜ୍ୟ ପ୍ରତି କ'ଣ ହେଉଛି, ସେଇଟା ଦେଖିବା। ମନ୍ତ୍ରୀ ହେବାଟା ବଡ଼ କଥା ନୁହଁ। ମନ୍ତ୍ରୀ ଜଣେ ଅଭିଜ୍ଞ ଲୋକ ଏବଂ ନବୀନ ବାବୁଙ୍କ ରାସ୍ତା।